ଡ୍ରଗ୍ସ ପାର୍ଟି ଆର୍ୟନ ଖାନକୁ କ୍ଲିନ୍ ଚିଟ୍। ଏନସିବି ଚାର୍ଜସିଟ୍ରେ ନାହିଁ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅର ନାଁ। ଏନଡିପିଏସ୍ କୋର୍ଟରେ ଆଜି ଚାର୍ଜସିଟ୍ ଦାଖଲ କଲା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ।
କଟକ ଜଗତପୁର ନକଲି ଥଣ୍ଡା ପାନୀୟ ଫ୍ୟାକ୍ଟ୍ରି ଠାବ। ସ୍ପ୍ରିଙ୍ଗ ଅଫ୍ ବ୍ରାଣ୍ଡ ନାଁରେ ଚାନ୍ଦବାଲି ରାସ୍ତା ତରୋଳ ନିକଟ ଏକ ହୋଟେଲରେ ହେଉଥିଲା ପ୍ରସ୍ତୁତ। ପୋଲିସ ଏବଂ ସିଏମସି ପକ୍ଷରୁ ଚଢ଼ାଉ।
ଆରମ୍ଭରୁ ମଣ୍ଡି ଅବ୍ୟବସ୍ଥା। ବରଗଡ଼ର ବିଭିନ୍ନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ିଛି ହଜାର ହଜାର ବସ୍ତା ଧାନ। ମିଲର୍ସଙ୍କ ଗାଡ଼ି ଆସୁନଥିବାରୁ ଉଠି ପାରୁନି ଧାନ, ଚିନ୍ତାରେ ଚାଷୀ।
ବୀମା କମ୍ପାନୀର ଚଞ୍ଚକତା। ପ୍ରଧାନମନ୍ତ୍ରୀ ଫସଲ ବୀମା ବାବଦର କ୍ଷତିପୂରଣ ପାଇପାରୁନାହାନ୍ତି ବରଗଡ଼ ସୋହେଲାର ଚାଷୀ। ପ୍ରତିବାଦରେ ଜାତୀୟ ରାଜପଥ ଅବରୋଧ। ଏନ୍ଏଚ୍ 53ରେ ଅଟକି ରହିଛି ଶହ ଶହ ଟ୍ରକ୍, ଅନ୍ୟାନ୍ୟ ଗାଡ଼ି।
ପୁରୀ ଗୋବର୍ଦ୍ଧନ ମଠରେ ବରିଷ୍ଠ ନେତା ସୁବ୍ରମଣ୍ୟମ ସ୍ୱାମୀ ପତ୍ନୀଙ୍କ ସହିତ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ। ବିଭିନ୍ନ ଧାର୍ମିକ ପ୍ରସଙ୍ଗ ନେଇକି ଆଲୋଚନା।
ସ୍ୱାଭିମାନ ଅଞ୍ଚଳର ଦିବ୍ୟାଙ୍ଗଙ୍କୁ ମିଳିଲା କୃତ୍ରିମ ଅଙ୍ଗ। ମାଲକାନଗିରିର 17 ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲର ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ରରେ ପ୍ରଦାନ କରାଗଲା ଅଙ୍ଗ। ଦିବ୍ୟାଙ୍ଗଙ୍କ ମୁହଁରେ ଫୁଟିଲା ହସ।
ଦିଲ୍ଲୀରେ ଦୁଇଦିନିଆ ଭାରତ ଡ୍ରୋନ୍ ମହୋତ୍ସବକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପ୍ରଗତି ମଇଦାନରେ ସମାରୋହ, ସାମିଲ ହୋଇଛନ୍ତି 1600ରୁ ଅଧିକ ପ୍ରତିନିଧି। 2030 ସୁଦ୍ଧା ଡ୍ରୋନ୍ ହବ୍ ହେବ ଭାରତ।